ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁଁ ନିଶି। ଓଡ଼ିଶାରେ ତିଆରି ହେବ ପ୍ରତିରକ୍ଷା ଓ ବିମାନ ଯନ୍ତ୍ରାଂଶ, ଏମ୍ଓୟୁ ସ୍ୱାକ୍ଷର କରିଛି କଲ୍ୟାଣୀ ଷ୍ଟିଲ୍। ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରୁଥିବା ସ୍ୱାବଲମ୍ବୀ କାରିଗରଙ୍କ ବୃଦ୍ଧି ହେଲା ପାରିଶ୍ରମିକ। ପାରିଶ୍ରମିକ 4000 ଟଙ୍କାରୁ 6500 ଟଙ୍କାକୁ ବୃଦ୍ଧି। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଆସିପାରେ। କଟକରେ ମାଟ୍ରିକ ପରୀକ୍ଷା ଇଂରାଜୀରେ କପି କରି ଧରାପଡ଼ିଲେ 42 ଜଣ। ପାଟଣାଗଡ଼ରେ ବେଲାପଡ଼ା ଥାନା ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ଠକେଇ, ତିନି ଗିରଫ। ମୃତ୍ୟୁ ପରେ ବି ଦମୟନ୍ତୀ ଦେବେ ନୂଆ ଜୀବନ। ଭୁବନେଶ୍ୱର ଏମ୍ସରୁ ଗ୍ରୀନ୍ କରିଡରରେ ଦିଲ୍ଲୀ ଗଲା ଦମୟନ୍ତୀଙ୍କ ଯକୃତ। ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ, କାର୍ଯ୍ୟରେ ଯୋଗଦେଲେ। ଢେଙ୍କାନାଳ ହେବ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର। ଏନ୍ଏସ୍ଡିସିର ଦକ୍ଷତା ବିକାଶ କେନ୍ଦ୍ର ହେଲା ଲୋକାର୍ପଣ। ଚାଷ ଋଣ ଉପରେ ସୁଧ ଛାଡ଼ କଲେ ହରିୟାଣା ସରକାର, ବକେୟା ଉପରେ ଲାଗିବନି ଜୋରିମାନା। ଖୁବ୍ ଶୀଘ୍ର ବାଜିବ ନିର୍ବାଚନୀ ବିଗୁଲ। ମାର୍ଚ୍ଚ 13 ପରେ ନିର୍ବାଚନ ତାରିଖ ଘୋଷଣା। ପେଟିଏମ୍ ଗ୍ରାହକକୁ ଆଶ୍ୱସ୍ତି, ୟୁପିଆଇ ସେବା ବଜାୟ ରଖିବା ପାଇଁ ଏନ୍ପିସିଆଇକୁ ଆରବିଆଇର ନିର୍ଦ୍ଦେଶ। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।